ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରେ ଥିବା ପାଠ 9 ବା ନବମ ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ବିଷୟ ପଢ଼ିବା। ପିଲାମାନେ, ତମେ ଜାଣିଥିବ, ବେଳେବେଳେ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ସଜାଇ ନ ରଖିବା ବା ସାଇତି ନ ରଖିବା ଫଳରେ ବେଳେବେଳେ ଆମେ ହଇରାଣ ହେଉ। ଏଥିପାଇଁ ଖୋଜିବାରେ ବହୁତ ସମୟ ନଷ୍ଟ ହୁଏ। ଯେମିତିକି ତୁମମାନଙ୍କର କେତେବେଳେ ପେନସିଲ୍, କଲମ, ରବର ଇତ୍ୟାଦିକୁ ଠିକ୍ ଜାଗାରେ ରଖିନଥିବା କାରଣରୁ ତୁମକୁ ହଇରାଣ ହେବାକୁ ପଡ଼ୁଥିବ ଓ ବହୁତ ସମୟ ଖୋଜିବାକୁ ପଡ଼ୁଥିବ। ଏହା ଉପରେ ଆଧାରିତ ତୁମ ସାହିତ୍ୟ କଳିକା ବହିର ପାଠ 9 ବା ନବମ ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ବିଷୟ ପଢ଼ିବା। ଏହାକୁ ରଚନା କରିଛନ୍ତି ପଦ୍ମଲୋଚନ ପାଲଟା ସିଂ। ପଦ୍ମଲୋଚନ ପାଲଟା ସିଂ ଓଡ଼ିଆ ଶିଶୁ ସାହିତ୍ୟରେ ଜଣେ ପ୍ରସିଦ୍ଧ ଲେଖକ ଭାବେ ଜଣାଶୁଣା। ତାଙ୍କ ଗଳ୍ପ କବିତାରୁ ବହୁ ଶିକ୍ଷଣୀୟ ବିଷୟ ମିଳିଥାଏ। ମହାପୁରୁଷ, ଋଷି ମୁନିମାନଙ୍କୁ ନେଇ ସେ ଅନେକ ଗଦ୍ୟ ଲେଖିଛନ୍ତି। ଆମ ପୁରାଣ କଥାକୁ ସେ ସରଳ ଗଦ୍ୟ ଓ କବିତାର ରୂପ ଦେଇଛନ୍ତି। ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ତାଙ୍କ ଲେଖାରେ ଭଲ ଭଲ ଉପଦେଶ ଥାଏ। ପିଲାମାନେ, ସାଇତି ରଖିବା ସଜାଇ ରଖିବା ବିଷୟବସ୍ତୁ ବିଷୟରେ ଜାଣିବା ପୂର୍ବରୁ ସେ ସମ୍ପର୍କରେ କେଇପଦ କଥା କହୁଛି, ମନ ଦେଇକି ଶୁଣ। ପିଲାଦିନର ଭଲ ଅଭ୍ୟାସ ପରବର୍ତ୍ତୀ ଜୀବନକୁ ଶୃଙ୍ଖଳିତ ଓ ନିରାପଦ କରେ। ଭଲ ଅଭ୍ୟାସ ଉତ୍ତମ ବ୍ୟକ୍ତି ଗଠନରେ ସହାୟକ ହୋଇଥାଏ। ତେଣୁ ଆମେ ପିଲାଦିନୁ କେତେକ ଭଲ ଅଭ୍ୟାସ କରିବା ଉଚିତ। ଆମେ ଘରେ ବହୁତ ଜିନିଷ ବ୍ୟବହାର କରୁ। ବହୁ ସମୟରେ ଆମେ ଘରେ ରଖିନଥିବା ଜିନିଷ ଦରକାର ବେଳେ ପାଇନଥାଉ, କାରଣ ଆମେ ସେସବୁ ଜିନିଷକୁ ଠିକ୍ ଭାବେ ସାଇତି ରଖିନଥାଉ। ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ସଜାଡ଼ି ସାଇତି ରଖିଲେ ଖୋଜିବା ମାତ୍ରେ ସେସବୁ ଜିନିଷ ମିଳିଯାଏ ଓ ଆମେ ଅସୁବିଧାରେ ପଡ଼ିନଥାଉ। ପ୍ରତ୍ୟେକ ଜିନିଷ ଯଥା ସ୍ଥାନରେ ସଜାଡ଼ି ରଖିବା ଗୋଟିଏ ଭଲ ଅଭ୍ୟାସ ଓ ଉତ୍ତମ ଗୁଣ। ଏହି ଅଭ୍ୟାସ ମଣିଷକୁ କର୍ତ୍ତବ୍ୟନିଷ୍ଠ କରାଏ। ସେ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଭାବରେ ସୁନାମ ଅର୍ଜନ କରେ। ପିଲାମାନେ, ଚାଲ ତୁମ ସାହିତ୍ୟ କଳିକା ବହିରେ ଥିବା ସାଇତି ରଖିବା ସଜାଇ ରଖିବା ବିଷୟ ପଢ଼ିବା। ଚନ୍ଦନ ଓ ତନ୍ମୟ ସବୁଦିନ ସାଙ୍ଗ ହୋଇ ସ୍କୁଲକୁ ଯାଆନ୍ତି। ଚନ୍ଦନ ତନ୍ମୟର ମାଉସୀ ପୁଅ ଭାଇ। ସେ ତନ୍ମୟଠାରୁ ବୟସରେ ବଡ଼ ଓ ସପ୍ତମ ଶ୍ରେଣୀରେ ପଢ଼େ। ଚନ୍ଦନ ତନ୍ମୟକୁ ବହୁତ ସ୍ନେହ କରେ। ତନ୍ମୟକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ତାକୁ ମାଉସୀ ଦେଇଥିବାରୁ ସେ ଖୁବ୍ ଖୁସି। ଦିନେ ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିବା ବେଳେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷତକ ସାଇତି କରି ରଖିନାହୁଁ କାହିଁକି? ଜିନିଷ ସଜାଇ କରି ରଖିଲେ ଖୋଜିବାକୁ ପଡ଼େ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି କରି ରଖୁନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି।
ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଆମର ବ୍ୟବହାର କରୁଥିବା ସମସ୍ତ ଜିନିଷକୁ ଠିକ୍ ଜାଗାରେ ଏବଂ ସୁନ୍ଦର ଭାବରେ ସଜାଇ ରଖିଲେ ଘରଟି ସୁନ୍ଦର ଦେଖାଯିବା ସହିତ ପରିଷ୍କାର ଲାଗେ। ଆମେମାନେ ଯେତେବେଳେ ଯେଉଁ ଜିନିଷ ନେବା ପାଇଁ ବା ବ୍ୟବହାର କରିବା ପାଇଁ ଚାହିଁବା, ତାହା ସଙ୍ଗେ ସଙ୍ଗେ ଆମକୁ ମିଳିପାରିବ ଏବଂ ଆମମାନଙ୍କର ଅଯଥାରେ ଖୋଜିବାରେ ସମୟ ନଷ୍ଟ ହେବ ନାହିଁ। ତେଣୁ ପିଲାମାନେ, ତୁମମାନଙ୍କର ସମସ୍ତ ପାଠ୍ୟ ଉପକରଣ, ବହି, ଖାତା, କଲମ, ପେନସିଲ୍, ରବର ଇତ୍ୟାଦି ଓ ତୁମ ବ୍ୟବହାର କରୁଥିବା ଜୋତା, ଚପଲ, ବ୍ୟାଗ୍, ପୋଷାକ ପତ୍ରକୁ ନିର୍ଦ୍ଦିଷ୍ଟ ଜାଗାରେ ସଜାଇ ରଖିବ। ପିଲାମାନେ, ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ କଥା କହିଥିଲେ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟିଇ ଆସି ତାଙ୍କୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁଠା ଖୋଜିଗଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଇ ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ୍ ଖଣ୍ଡିକୁ ପାଇଲେ। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା। ସେଥିରେ ଟିକେଟକୁ ରଖୁ ରଖୁ ତାଙ୍କ ଅଜଣାରେ ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ। ଏ କଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେହିଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉଙ୍କୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ୍, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ର ପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନତା ସାଜସଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କର ଚିତ୍ର ଦେଖିସାରି ଡାକ ଟିକେଟ୍ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ। ସେ ତାହା ଦେଖୁ ବଡ଼ ଭାଇଠାରୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ।
ପିଲାମାନେ, ଏଥିରୁ ଆମେ ଶିଖିଲେ ଯେ ଗୋଟିଏ ଛୋଟ ଟିକେଟକୁ ଅବହେଳା କରି ଭଦ୍ରଲୋକ ଠିକ୍ ଜାଗାରେ ରଖିନଥିବାରୁ ସେ ବହୁତ ହଇରାଣ ହେଲେ। ସେ ଟିକେଟ୍ ରଖିଥିଲେ ମଧ୍ୟ ଠିକ୍ ସମୟରେ ନ ପାଇବାରୁ ଲୋକଙ୍କ ଆଗରେ ସେ ମିଛ କହୁଥିବାର ଲୋକମାନେ ଭାବିଥିଲେ। ଭଦ୍ରଲୋକ ପୁଣି ଟିକେଟ୍ କରିବା ସହିତ ଜୋରିମାନା ଆକାରରେ ଅଧିକ ଟଙ୍କା ଦେବାକୁ ପଡ଼ିଥିଲା। ତେଣୁ ପିଲାମାନେ, ତୁମେ ଜାଣି ରଖ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକୁ ଅବହେଳା ଦୃଷ୍ଟିରେ ନ ଦେଖି ତାକୁ ଗୁରୁତ୍ୱପୂର୍ଣ୍ଣ ଭାବି ଠିକ୍ ଜାଗାରେ ସାଇତି ରଖିବ। ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।